କବ୍ଜାରେ ମାଷ୍ଟର ମାଇଣ୍ଡ। 30,000 ଟଙ୍କା ପାଇଁ ରଚିଥିଲା ସୁପାରି କିଲିଂ ପ୍ଲାନ୍। ପୁଳା ପୁଳା ଏଟିଏମ୍, 20ରୁ ଅଧିକ ଫୋନ୍, 5 ଲକ୍ଷରୁ ଅଧିକ ଟଙ୍କା, ଚାରିଟି ଲ୍ୟାପଟପ୍, 34ଟି ସିମ୍ ଏବଂ ନକଲି ପ୍ରେସ୍ କାର୍ଡ। ଏସବୁ ନୂଆପଲ୍ଲୀ ସୁପାରି କିଲିଂ ପ୍ଲାନ୍ରେ ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ ରାଜେନ୍ଦ୍ର ମଲ୍ଲିକର। ରାଜେନ୍ଦ୍ରର ନୂଆପଲ୍ଲୀ ଘରେ ରେଡ୍ କରି ପୋଲିସ ଏସବୁ ଜବତ କରିଛି। ଆଉ ପଚରା ଉଚରା ବେଳେ ମାଷ୍ଟର ମାଇଣ୍ଡ ରାଜେନ୍ଦ୍ର ଖୋଲିଛି ମାଷ୍ଟର ପ୍ଲାନ୍ର ଗୁମର। 30,000 ଟଙ୍କା ପାଇଁ ହୋଇଥିଲା ପୁରା ମର୍ଡର ପ୍ଲାନ୍। ନଭେମ୍ବର 26 ତାରିଖରେ ନୂଆପଲ୍ଲୀରେ ଜଣେ ବ୍ୟକ୍ତିଙ୍କୁ ରାଜେନ୍ଦ୍ର କରିଥିଲା ହତ୍ୟା ଯୋଜନା। ଏଥିପାଇଁ କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁ ଏବଂ ପ୍ରକାଶକୁ ଦେଇଥିଲା ସୁପାରି। ନିଜେ ମଧ୍ୟ ସେଦିନ ଯାଇଥିଲା ଘଟଣାସ୍ଥଳକୁ। ସମ୍ପଦ ଏବଂ ପ୍ରକାଶ ଧରାପଡ଼ିବା ପରେ ସେମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିଥିଲା ପୋଲିସ। ସାମ୍ନାକୁ ଆସିଯାଇଥିଲା ରାଜେନ୍ଦ୍ରର ନାଁ।
ବ୍ୟକ୍ତିଙ୍କୁ ସେମାନେ ମାରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିଙ୍କ ସହିତ ରାଜେନ୍ଦ୍ର ମଲ୍ଲିକଙ୍କର ପଇସା ନେଣ ଦେଣ ନେଇକି ଶତ୍ରୁତା ଥିଲା। ରାଜେନ୍ଦ୍ର ମଲ୍ଲିକ ତାଙ୍କୁ 30,000 ଟଙ୍କା କୌଣସି କାମ ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫେରାଇବାକୁ କହୁଥିଲେ ଏବଂ ପଇସା ସିଏ ଯେଉଁ ବ୍ୟକ୍ତି ନେଇଥିଲେ ସିଏ ଫେରଉ ନଥିଲେ। ରାଜେନ୍ଦ୍ର ମଲ୍ଲିକ ଏବଂ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ଯେଉଁ 2 ଜଣ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ରାଜେନ୍ଦ୍ର, ସମ୍ପଦ ଏବଂ ପ୍ରଶାନ୍ତ 2008ରେ ଚୌଦ୍ୱାର ଜେଲରେ ତିନି ଜଣ ଯାକ ଥିଲେ ଏବଂ ସେହି ସମୟରେ ତାଙ୍କ ମଧ୍ୟରେ ପରସ୍ପର ବନ୍ଧୁତା ସ୍ଥାପନ ହେଇଛି।
ଡାଟା ଏଣ୍ଟ୍ରି ଅପରେଟରରୁ କୁଖ୍ୟାତ ଅପରାଧୀ ରାଜେନ୍ଦ୍ର ଚଳାଇଥିଲା ବ୍ଲାକ୍ ବିଜନେସ୍। ପାଖରେ ନକଲି ପ୍ରେସ୍ କାର୍ଡ ଆଉ ଗାଡ଼ିରେ ବି ଲେଖାଥିଲା ପ୍ରେସ୍। ରାଜେନ୍ଦ୍ର ପାଖରୁ ଜବତ ହୋଇଛି ଏକାଧିକ ଜାଲ ଡକୁମେଣ୍ଟ ଦେଇ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ କରିଥିବା 50ଟି ଏଟିଏମ୍ କାର୍ଡ ଓ 34ଟି ସିମ୍। ତେଣୁ ଏଭଳି ପେସାଦାର ଠକ ବାବଦ ଖୋଲତାଡ଼ ଚଳାଇଛି ପୋଲିସ। କେବଳ ଏହି ଘଟଣା ନୁହେଁ, ରାଜେନ୍ଦ୍ର ଅପରାଧର କଳା ଚିଠା ଲାଗିଛି ପୋଲିସ ହାତରେ। ଦିଲ୍ଲୀର ଜିଏମ୍ଆର୍ ସଂସ୍ଥାର ନକଲି ୱେବସାଇଟ୍ କରି ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ରଖିଛି ରାଜେନ୍ଦ୍ର ନାଁରେ। ଦିଲ୍ଲୀ ପୋଲିସ ତାକୁ ପୂର୍ବରୁ ଗିରଫ ମଧ୍ୟ କରିଥିଲା।
ଏତେ ଜିନିଷ ଯେଉଁ ଡକୁମେଣ୍ଟ ସବୁ ମିଳିଲା, ସବୁ ଡକୁମେଣ୍ଟରେ ଯେଉଁ ଫଟୋ ବ୍ୟବହାର କରାହେଇଛି ଏବଂ ଯେଉଁ ନାମ ବ୍ୟବହାର କରାହେଇଛି, ତାର କୌଣସି ସମ୍ପର୍କ ନାହିଁ। ଏଗୁଡ଼ିକ ଡୁପ୍ଲିକେଟ୍, ଫେକ୍ ଆଇଡେଣ୍ଟିଟି କ୍ରିଏସନ୍ କରାହେଇଥିଲା। ଇଭେନ୍ ସିଏ ତାଙ୍କ ବିଭିନ୍ନ ନାଁରେ 100ରୁ ଉର୍ଦ୍ଧ୍ୱ ଫେସବୁକ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟ, ବିଭିନ୍ନ ୱେବସାଇଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଇତ୍ୟାଦି ମଧ୍ୟ ଖୋଲିଥିଲେ। ତାକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାହେଇଛି। ତା ପାଇଁ ଏକ ଆଉ ଗୋଟିଏ କେସ୍ ରୁଜୁ କରାଯିବ ଏବଂ ଜଣେ ଇନ୍ସପେକ୍ଟର ର୍ୟାଙ୍କର କେସ୍ ତାକୁ ତଦନ୍ତ କରିବେ ଏବଂ ସେଇ କେସ୍ର ତଦନ୍ତ ପାଇଁ ଆମେ ତାଙ୍କୁ ଆଉ ରାଜେନ୍ଦ୍ରଙ୍କର ରିମାଣ୍ଡ ମଧ୍ୟ ପ୍ରେୟାର କରିବୁ।
ଖୋଲିବ କି ରାଜେନ୍ଦ୍ରର କଳା ସାମ୍ରାଜ୍ୟର ଗୁମର? ତେଣୁ ରାଜେନ୍ଦ୍ରକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା ରଖିଛି କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।